ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଆଜି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ନିବେଦନ କରୁଛନ୍ତି ଯେ ଏକଥାକୁ ଚିହ୍ନଟ କରାଯାଉ ଯେ ଉଭୟ ବିଜୁ ଜନତା ଦଳ ଏବଂ ସରକାରରେ କିଏ ସେଇ ଷଡ଼ଯନ୍ତ୍ରକାରୀମାନେ, ଯିଏକି ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାକୁ ସଫଳ କରିବାକୁ ଅହରହ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, 22 ବର୍ଷର ଶାସନ ଭିତରେ ଭାରତୀୟ ଜନତା ପାର୍ଟିର ଏଭଳି ସାହସ କେବେ ହୋଇନଥିଲା ଯେ ଯୋଜନାକୁ ନେଇ ନବୀନ ବାବୁଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବ, ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବ, ଘେରିବ ଏବଂ ତାକୁ ନେଇକି କାର୍ଯ୍ୟକାରୀ କରିକି ଦେଖେଇଦେବ। ନହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଶ୍ରେୟକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ଲାଗିଲାନି ବୋଲିକି ଏହାକୁ ଯେତେବେଳେ ପ୍ରଶ୍ନ କଲେ, ନବୀନ ବାବୁ ଏହାକୁ ନେଇକି ଟ୍ୱିଟ୍ କଲେ। ଦର୍ଶକ ବନ୍ଧୁ, ନବୀନ ବାବୁ କେବେ ବି ତାଙ୍କ ରାଜନୈତିକ ଇତିହାସରେ ମୁଣ୍ଡ ତଳକୁ କରିନାହାନ୍ତି, କିନ୍ତୁ କିଛି କୁଚକ୍ରୀ ଏବଂ ଷଡ଼ଯନ୍ତ୍ରକାରୀଙ୍କ ପାଇଁ ଆଜି ନବୀନ ବାବୁଙ୍କ ମୁଣ୍ଡ ତଳକୁ ହେଇଯାଇଛି। ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ ଏମିତି ଅନେକ ଯୋଜନା ହେଉଛି, ଅନେକ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ନିଜ ନିଜ ରାଜ୍ୟ ସରକାର ମାନେ ନିଜ ଏଜେଣ୍ଡାରେ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ସେଠି କାର୍ତ୍ତି ନାହିଁ ଏ କଥାକୁ ଦମ୍ଭର ସହିତ କହିପାରିବେ ଯେ ଆମ ଫଟୋ କାହିଁକି ଲାଗିଲା। ଅର୍ଥାତ୍ ବିଜୁ ଜନତା ଦଳ ଏବଂ ସରକାର ଭିତରେ ଏମିତି କିଛି ବିଭୀଷଣ ଅଛନ୍ତି, ଯେଉଁମାନେ କି ଭିତରେ ଭିତରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାକୁ ସଫଳ କରିବାରେ ସହଯୋଗର ହାତ ବଢ଼େଇଛନ୍ତି। ଏଭଳି ଚରିତ୍ରମାନଙ୍କୁ ଚିହ୍ନଟ କରିବାର ସମୟ ଆସିଛି। ନହେଲେ ଦର୍ଶକ ବନ୍ଧୁ, ଆଜି ଏମାନେ କହିଲେ ଯେ ଚାଉଳରେ କାହିଁକି ମୋଦିଙ୍କର ଫଟୋ ରହିବ ନାହିଁ, ତାପରେ କହିଲେ ଉଡ଼ାନ ଯୋଜନାରେ କାହିଁକି ମୋଦିଙ୍କ ଫଟୋକୁ ଆପଣ ରଖିଲେ ନାହିଁ, ତାପରେ କହିଲେ ହକି ହେଉଛି କାହିଁକି ମୋଦିଙ୍କର ଫଟୋ ରଖିଲେ ନାହିଁ। ଦର୍ଶକ ବନ୍ଧୁ, ସମୟ ଆସିବ, ଏମାନେ ଦାବି କରିବେ ଯେ ରାଜ୍ୟରେ ଯେତେ ସବୁ ହେଉଛି, ସବୁଠି ଗାଡ଼ି ଘୋଡ଼ା ଯେତେ ସବୁ ଅଛି, ସବୁଠି ମୋଦିଙ୍କର ଫଟୋ ରହିବା ଅନିବାର୍ଯ୍ୟ। ଦର୍ଶକ ବନ୍ଧୁ, ସାହସକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଧୀରେ ଧୀରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି କବ୍ଜା କରିବାକୁ ଚାହୁଁଛି, ଡରେଇ ଧମକେଇ କିଭଳି ଭାବେ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି, ଏହାର ଉଦ୍ଦେଶ୍ୟକୁ ଆପଣଙ୍କୁ ଟିକେ ଭଲ ଭାବେ ବୁଝିବାକୁ ପଡ଼ିବ। ନହେଲେ ଯୋଉ ଫୁଟାଣିଆ କଥାବାର୍ତ୍ତା ମାନେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କରୁଛନ୍ତି, ବିଜୁ ଜନତା ଦଳର ଯଦି ବରିଷ୍ଠ ନେତାମାନେ ସାମ୍ନାକୁ ଆସିବେ, ତାହେଲେ ଏମାନେ ଲାଙ୍ଗୁଡ଼ ଜାକିକି ଦିଲ୍ଲୀ ପଳେଇବାକୁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଉପସଭାପତି ଏହାକୁ କାଉଣ୍ଟର କରିବେ, ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ଅଭିଜ୍ଞ ବରିଷ୍ଠ ନେତା ଯଦି ଏହାକୁ ନେଇକି ନିଜର ସ୍ପଷ୍ଟୀକରଣ ରଖିବେ, ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି, ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରିକି, ଡକ୍ଟର ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରିକି ସଞ୍ଜୟ ଦାସ ବର୍ମାଙ୍କ ପର୍ଯ୍ୟନ୍ତ ଏମିତି ଅନେକ ନେତା ଅଛନ୍ତି, ଯେଉଁମାନଙ୍କର କି ଶାଣିତ ସ୍ୱରରେ ଭାରତୀୟ ଜନତା ପାର୍ଟି ଘାଇଲା ହେବାକୁ ବାଧ୍ୟ ହେବ। କିନ୍ତୁ ତଥାପି କୋଉ ଅଦୃଶ୍ୟ ଶକ୍ତି ବଳରେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏତେ ବଳିଆନ ହେଉଛନ୍ତି ଏବଂ କିଏ ଏମାନଙ୍କୁ ପ୍ରଚ୍ଛଦ ପଟରେ ସହଯୋଗର ହାତ ବଢ଼ାଉଛି, ଏହାକୁ ଚିହ୍ନଟ କରିବାର ସମୟ ଆସିଛି। ନହେଲେ ନବୀନ ବାବୁଙ୍କର ଯେଉଁ 25 ବର୍ଷର ସାଧନା, ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ତାଙ୍କର ଯେଉଁ ସେବା, ଯେଉଁ ଦର୍ଶକ ବନ୍ଧୁ କହୁଛନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ, ଠିକ୍ ସେଇ ସମାନ ପରିସ୍ଥିତି ହେବ। ନବୀନ ବାବୁଙ୍କ ସାଧନାକୁ ଓଡ଼ିଶାବାସୀ ଯେତେ ଝୁରି ହେବେ, ସେତେ ଏମାନେ ଧୂଳିସାତ କରିଦେବେ। ତେଣୁ ବେଳ ଥାଉଣୁ ଯଦି ବନ୍ଧ ବନ୍ଧା ନ ଯିବ, ଦର୍ଶକ ବନ୍ଧୁ, ନେଡ଼ି ଗୁଡ଼ କଉଣିକି ବୋହିଯିବ। ସେତେବେଳେ ନା ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ପ୍ରଶ୍ନ କରିପାରିବେ, ନା କୌଣସି ତଥ୍ୟ ରଖିପାରିବେ, ନା ତାଙ୍କୁ ଓଡ଼ିଶାବାସୀ ଗ୍ରହଣ କରିବେ। ସ୍ଲୋ ପଏଜନ ଦେଉଛି ଭାରତୀୟ ଜନତା ପାର୍ଟି, ଧୀରେ ଧୀରେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ସେ ବିଭୀଷଣ ଏବଂ ଷଡ଼ଯନ୍ତ୍ରକାରୀ କିଏ, ଏବେଠୁ ବିଜୁ ଜନତା ଦଳ ଖୋଜିବା ଆରମ୍ଭ କରିଛି। ଅନେକ କର୍ମକର୍ତ୍ତା ଆମକୁ ଫୋନ ଯୋଗେ ଏକଥା କହୁଛନ୍ତି ଯେ ଆପଣମାନେ ଏହାକୁ ନେଇକି ଟିକେ ସ୍ୱର ଉଠାନ୍ତୁ। ଇଏ ହେଉଛି ଓଡ଼ିଶାର ସ୍ୱାଭିମାନର କଥା, ଇଏ ହେଉଛି ନବୀନ ବାବୁଙ୍କ ସମ୍ମାନର କଥା, ଇଏ ହେଉଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯେଉଁ ପରିଶ୍ରମର କଥା, ଇଏ ହେଉଛି 5ଟି ବା ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନଙ୍କ ପରିଶ୍ରମର ଫଳ, ଯାହା ଉପରେ ଧୂଳି ପକାଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ବିଚାର ଆପଣମାନଙ୍କର।